ବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ବାତ୍ୟା ଜୱାଦକୁ ନେଇ ଜୋରଦାର ପ୍ରସ୍ତୁତି। ପୁରୀରେ ପହଞ୍ଚିଲେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବ ବାତ୍ୟା। ବିଶ୍ୱକପ୍ ଆଶା ଧୂଳିସାତ। ଜୁନିୟର ହକି ସେମିରେ ହାରିଲା ଭାରତ। ଫାଇନାଲରେ ଆର୍ଜେଣ୍ଟିନାକୁ ଭେଟିବ ଜର୍ମାନୀ। ମାହାଙ୍ଗା ଡବଲ ମର୍ଡର ଘଟଣା ଜେଏମ୍ଏଫ୍ସି କୋର୍ଟରେ ସରିଲା ଶୁଣାଣି, ରାୟକୁ ଅପେକ୍ଷା। ବାତ୍ୟା ଜୱାଦ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। 12 ଫୁଟ ଉଚ୍ଚର ଜୁଆର ଆସିବା ସମ୍ଭାବନା। ଗଲୱାନ ସଂଘର୍ଷ ପରେ ଭାରତ ମହାସାଗରରେ ଚୀନ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଇଥିଲୁ, ନୌସେନା ମୁଖ୍ୟ। ବାତ୍ୟା ଜୱାଦ ପାଇଁ ବିପିୟୁଟି ପରିଚାଳିତ ପିଏଚ୍ଡି ପ୍ରୋଗ୍ରାମ ଏଣ୍ଟ୍ରାନ୍ସ ଘୁଞ୍ଚିଲା। ଆସନ୍ତା 5 ତାରିଖ ରବିବାର ହେବାକୁ ଥିବା ଏଣ୍ଟ୍ରାନ୍ସ 12 ତାରିଖକୁ ଘୁଞ୍ଚିଛି। ଚାଷୀ ମୃତ୍ୟୁ ନେଇ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ, ଚାଷୀ ମୃତ୍ୟୁର ସମସ୍ତ ତଥ୍ୟ ଦିଆଯାଇଛି, ତଥାପି ତଥ୍ୟ ନଥିବା କହୁଛି ବିଜେପି। ସ୍ୱାମୀଙ୍କ ସହ 7 ଦିନ ଏକାଠି ରହିବାକୁ ଏସ୍ଡିଏମ୍ଏ କୋର୍ଟର ନିର୍ଦ୍ଦେଶ ଦେଲା କାର୍ଯ୍ୟକାରୀ। ଆସିକାରେ ଭଡ଼ା ଘରେ ରହିଲେ ଡାକ୍ତର ସ୍ୱାମୀ ଏବଂ ତପସ୍ୱିନୀ। ଓମିକ୍ରନ୍ ଭୂତାଣୁ ଭୟ ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା। ଓମିକ୍ରନ୍ରେ ସଂକ୍ରମିତଙ୍କ ଗୁରୁତର ହେବାର ସମ୍ଭାବନା କମ୍। ଅଧାରୁ ବନ୍ଦ ହେଲା କୋଣାର୍କ ମହୋତ୍ସବ। ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନେଲା ନିଷ୍ପତ୍ତି। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବ 5 ତାରିଖ ଯାଏଁ ଚାଲିବାର ଥିଲା। ବାତ୍ୟା ପ୍ରଭାବିତ ଜିଲ୍ଲାରେ 2 ଦିନ ବନ୍ଦ ରହିବ ଟିକାକରଣ। 15ରୁ 31 ତାରିଖ ମଧ୍ୟରେ ବସିବ ଡିସି ଡିଏଫ୍ସି ବୈଠକ। କଲେଜ ହେବ ସ୍ମାର୍ଟ। ତଥ୍ୟର ଗୋପନୀୟତା, କ୍ରିପ୍ଟୋକରେନ୍ସି ବିଲ୍ ଏବଂ ବ୍ଲକ୍ ଚେନ୍ ପ୍ରଯୁକ୍ତିକୁ ମୁକେଶ ଅମ୍ବାନୀଙ୍କ ସମର୍ଥନ। ମମିତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଛଳନାପୂର୍ଣ୍ଣ ଭିଡିଓ ବିବୃତ୍ତି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବଞ୍ଚାଇବା ପାଇଁ ଅପଚେଷ୍ଟା, ବିଜେପି। ଚାଷୀ ଆନ୍ଦୋଳନ ଲାଗି ଟିକାୟତକୁ ଆଇକର ଆୱାର୍ଡରେ ସମ୍ମାନିତ କରିବେ ବ୍ରିଟେନର ସ୍କୋୟାର ୱାଟର ମିଲନ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।